ଆଜି ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଲିଙ୍ଗିପୁର ପାଖରେ ଯେଉଁ ତ୍ରିବେଣୀ ସଙ୍ଗମ, ଦୟା, କୁଆଖିଆ ଆଉ ଭାର୍ଗବୀ, ଏଇ ତିନି ନଦୀର ଯେଉଁ ସଙ୍ଗମ, ସେଇ ସଙ୍ଗମ ସ୍ଥଳରେ ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ସତ୍ୟାଗ୍ରହ କରିଥିଲୁ। ଏ ସତ୍ୟାଗ୍ରହରେ ଶତାଧିକ ସାଥୀମାନେ ଯୋଗ ଦେଇଥିଲେ। ଏଇ ନଦୀ ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନେ ଯୋଗ ଦେଇଥିଲେ ଏବଂ ଏ ସତ୍ୟାଗ୍ରହର ନିଷ୍ପତ୍ତି ଅନୁସାରେ ଆସନ୍ତାକାଲି ଯେଉଁ ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶାରେ ମହାନଦୀର ସ୍ଥିତିକୁ ସେମାନେ ଅନୁଧ୍ୟାନ କରୁଛନ୍ତି, ସେଇ ମହାନଦୀ ଟ୍ରିବ୍ୟୁନାଲକୁ ଆମେ ଗୋଟେ ଦାବିପତ୍ର ଦେବୁ। ଏବଂ ତା ସହିତ ଆମେ ଗତକାଲି କଟକରେ ଯେଉଁ ମହାନଦୀର ବିବଶତାକୁ ନେଇକି ଯେଉଁ ପେଣ୍ଟିଂ ହେଇଥିଲା, ସେ ପେଣ୍ଟିଂକୁ ମଧ୍ୟ ଆମେ ତାକୁ ଉପହାର ଦେବୁ। ମହାନଦୀ ଟ୍ରିବ୍ୟୁନାଲର ଯେଉଁ ଜଜ୍ମାନେ ଅଛନ୍ତି, ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଦେବୁ। ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଏବଂ ଟ୍ରିବ୍ୟୁନାଲକୁ ଯେ ଆମକୁ କାଲି ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଏବଂ ବିଚାରପତିମାନଙ୍କୁ ଭେଟିବାର ସୁଯୋଗ ଦିଅନ୍ତୁ। ଯଦି ସୁଯୋଗ ନଦେବେ, ତେବେ ବାଧ୍ୟ ହେଇକି ଆମେ ଯିବୁ ଏବଂ ମେ ଫେୟାର ହୋଟେଲ ସାମ୍ନାରେ ଆମେ ସମସ୍ତେ ତାଙ୍କୁ ଭେଟିକି ଦେବୁ ଦାବିପତ୍ର। ଏବଂ ଦୟା, ଭାର୍ଗବୀ, କୁଶଭଦ୍ରା ଇତ୍ୟାଦି ନଦୀର ସାଥୀମାନେ ମଧ୍ୟ ଏଠି ଏଇ ଯେଉଁ ଦୟା ନଦୀ ପୋଲ ଉପରେ ମଧ୍ୟ।